ଉଠ ମ, ଉଠ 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 ଉଠ
ସକାଳୁ କେମିତି ତା ବାପା ଉଠଉଛନ୍ତି।
ଉଠ। ପ୍ଲିଜ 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 ପ୍ଲିଜ, ଉଠ ଉଠ ର, ଉଠ ମାମା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ହେଉଛି ରବିବାର। ତ ରବିବାର ଦିନ ତ ପୁରା ଦିନ ସାରା ମାନେ ଖାଇବା ତ ପୁରା ଘରେ ସମସ୍ତଙ୍କ ଘରେ ବନା ହୁଏ କି ଅଧିକା ଆଇଟମ୍ ବନେଇବା, ଆଜି ଟିକେ ରବିବାର ଅଛି, ଆରାମରେ ଖାଇବା। ତ ସେଇ ଟାଇପ୍ର ଆଜି ମୋ ହଜବେଣ୍ଡ ବି ଘରେ ଅଛନ୍ତି। ଆଜି ମୁଁ ଦିନ ସାରାର ଭ୍ଲଗ୍ ଦେଖେଇବି, ପୁରା ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ। ଆପଣମାନେ ସ୍କିପ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖିକି ଯିବେ। ଯଦି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନରେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନେ ବି ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ବହୁତ ଭଲ ଲାଗେ, ପ୍ଲିଜ୍ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ଯେମିତିକି କହିଲି ଆଜି ରବିବାର, ତ ଘରେ ମୁଁ ପୁରା ଘରେ ଯେମିତି ସମସ୍ତଙ୍କ ଘରେ ଖାଇବା ବନା ହୁଏ, ତ ମୁଁ ଆଜି ଭେଜ୍ ଆଇଟମ୍ ସବୁ, ଆମ ଘରେ ତ ପୁରା ଭେଜ୍। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ନନ୍ ଭେଜ୍ କେବେ ବି ଆପଣଙ୍କୁ ଦେଖିବାକୁ ମିଳିବନି। ଭେଜ୍ ଆଇଟମ୍ ବି ସବୁ ବନେଇବି। ତ ଭେଜ୍ ଥାଲି ବନେଇକି ଦେବି ମୋ ହଜବେଣ୍ଡକୁ, ଖାଇବେ ସେ। ଭାତ, ଡାଲି, ତରକାରୀ ସବୁ ବନେଇବି, ଦେଖେଇବି ଆପଣଙ୍କୁ କ'ଣ କ'ଣ ବନଉଛି। ମୁଁ ଆଜି ଆପଣଙ୍କୁ ପୁରା ଓଡ଼ିଆ ଘରର ଭେଜ୍ ଥାଲି ଦେଖେଇବି। ତ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏଇଠି 12:30 ହେଇଗଲାଣି, ମୁଁ ଖାଇବା ବନେଇବା ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଭାତ ତ ବନେଇ ସାରିଲିଣି, ଆଉ ଏଇଠି ମୁଁ ହରଡ଼ ଡାଲିକୁ ସିଝେଇ ଦେଇଛି, ତାକୁ ବଘାରି ନେବି। ଫ୍ରେଣ୍ଡସ୍, ଏଇଠି ମୁଁ ଆଗେ ଡାଲିଟା ବଘାରି ନେବି। ଏଇଥିରେ ମୁଁ 2-3 ଟେବୁଲ ସ୍ପୁନର ତେଲ ଦେଇଦେଇଛି। ତେଲ ଗରମ ହେଇ ଆସିଲାଣି, ଗୋଟେ ତେଜପତ୍ର ପକେଇଦେଲି, ଗୋଟେ ଟେବୁଲ ସ୍ପୁନର ଜିରା। ଜିରା ଫୁଟି ଆସିଲାଣି, କିଛି ଚିଲି ଫ୍ଲେକ୍ସ ପକେଇଦେଲି, ଗୋଟେ କଞ୍ଚା ଲଙ୍କା, ରସୁଣ କାଟିକି ରଖିଥିଲି, ଆଉ ଗୋଟେ ପିଆଜ ମିଡ଼ିୟମ ସାଇଜର, ତାକୁ ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଏଇଠି ପିଆଜ ଭଲସେ ଭାଜି ଯାଇଛି। ମୁଁ ଡାଲିରେ ଏଇ ଟମାଟରଟା ସିଝେଇଥିଲି, ତାକୁ ଟିକେ କଷି ନେଉଛି। ଏଇଠି ମୁଁ 3 ଟେବୁଲ ସ୍ପୁନ ଖଣ୍ଡେ ଖାଲି ଗ୍ରୀନ୍ ମଟର ନେଇଛି, ଅଳ୍ପ ଟିକେ। ଏଇଠି ଆମେ ଡାଲି ଢାଳିଦେବା। ଏଇଠି ଆମେ ଫୁଟେଇ ନେବା ଟିକେ। ଏଇଠି ମୂଳା କାଟୁଛି, ମୁଁ ମୂଳା ତରକାରୀ କରିବି। ଏଇଠି ଡାଲି ଫୁଟିଗଲାଣି। ମୁଁ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇ ଦେଇଥିଲି ଯେତେବେଳେ ଡାଲି ମୁଁ ସିଝେଇଥିଲି। ଏଠି ଧନିଆ ପତ୍ର ଚାହିଁଲେ ପକେଇ ପାରିବେ, ମୋ ପାଖରେ ନାହିଁ, ମୁଁ ଏଇଟା କାଢ଼ି ନେଉଛି। ଏଇଠି କରେଇ ଟିକେ ଧୋଇକି ବସେଇ ଦେଇଛି। ଫ୍ରେଣ୍ଡସ୍, ଏଇଠି କରେଇ ବସେଇ ଦେଇଛି, ଦୁଇଟା ଜାଗାରେ କରେଇ ବସେଇ ଦେଇଛି। ଏଇଠି ଉଲକୋବି ଆଳୁ ତରକାରୀ ବନେଇବି, ସେଠି ମୂଳା ଆଳୁକୁ ତାକୁ ସୋରିଷ ଦେଇକି କରିବି। ଏଇଠି ମୁଁ ଆଗେ ପାମ୍ପଡ଼ ଟିକେ ଛାଣି ନେବି। ଏଇଠି ମୁଁ ଶାଗୁ ପାମ୍ପଡ଼ କିଛି ଛାଣୁଛି, ଆଉ ନର୍ମାଲ ପାମ୍ପଡ଼ ବି ଟିକେ ଛାଣି ନେଉଛି। ପାମ୍ପଡ଼ ଟିକେ ଛାଣି ନେଲି। ଏଇ ତେଲରେ ମୁଁ ଉଲକୋବି ଆଳୁ ଭାଜିବି। ଏଇଠି ମୁଁ ଉଲକୋବି ଆଳୁ କଷା ଟିକେ କରିବି। ଗୋଟେ ବଡ଼ ଉଲକୋବି ଆଉ 2ଟା ମିଡ଼ିୟମ ସାଇଜର ଆଳୁ କାଟି ନେଇଛି। ଏଇଟାକୁ ଟିକେ ଭଲସେ ଭାଜିବି। ଏମିତି ଢାଙ୍କି ଢାଙ୍କିକି ଓଲଟ ପାଲଟ କରିକି ଭାଜିବା। ଏଠି ଉଲକୋବି ଆଳୁ ଭାଜୁଛି। ଏଇଠି ମୁଁ ମୂଳା ଆଳୁ ଟିକେ ବନେଇ ନିଏ। ଗୋଟେ ଟିସ୍ପୁନର ଫୁଟଣ ଦେଇଦେଇଛି, ଟିକେ ଚିଲି ଫ୍ଲେକ୍ସ ପକେଇଦେଲି। ଏଇଠି ମୁଁ ଗୋଟେ ବଡ଼ ମୂଳା, 2ଟା ଛୋଟ ଆଳୁ ଆଉ ଅଳ୍ପ ଟିକେ ଖମ୍ବ ଆଳୁ ନେଇଛି, ଟିକେ ଭାଜି ନେବା। ଏଇଠି ମୁଁ ଗୋଟେ ଟେବୁଲ ସ୍ପୁନର ଲୁଣ ଦେଇଦେଉଛି, ଗୋଟେ ଟିସ୍ପୁନର ହଳଦୀ, ଗୋଟେ ଟିସ୍ପୁନର ଲଙ୍କାଗୁଣ୍ଡ। ଭଲ ଭାବେ ତାକୁ ଗୋଳେଇ ନେବା। ଆକୁ ମୁଁ ଏଇଠି 5 ମିନିଟ୍ ପାଇଁ ଟିକେ ଢାଙ୍କିଦେଲି। ସେପଟେ ମଝିରେ ମଝିରେ ଉଲକୋବି ଆଳୁକୁ ଓଲଟ ପାଲଟ କରି ଭାଜୁଛି। ଫ୍ରେଣ୍ଡସ୍, ମୂଳାରେ ମୁଁ ସୋରିଷ ବାଟଣ ଦେବି। ତ ଏଇଠି ଗୋଟେ ଟେବୁଲ ସ୍ପୁନର ସୋରିଷ, ଗୋଟେ ଟେବୁଲ ସ୍ପୁନର ଜିରା, ଗୋଟେ ମିଡ଼ିୟମ ସାଇଜର ପିଆଜ, ଗୋଟେ ବଡ଼ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ଟିକେ ମୁଁ ଗ୍ରାଇଣ୍ଡ କରିନେଉଛି। ସେଇଠି ଉଲକୋବି ଆଳୁ ଟିକେ ଟିକେ ଭାଜି ଆସିଲାଣି, ମୁଁ ହାଫ୍ ଟେବୁଲ ସ୍ପୁନର ଲୁଣ ଦେଇଦେଉଛି।
ଫ୍ରେଣ୍ଡସ୍, ଏଇଠି 5 ମିନିଟ୍ ଖଣ୍ଡେ ହେଇଗଲାଣି। ଏଠି ଟିକେ ଫାଙ୍କା କରିଦେବା। ଆଉ ଯେଉଁ ସୋରିଷ ବାଟିକି ଆଣିଲି ସେଇଟାକୁ ଦେଇଦେବି। ତାକୁ ଟିକେ ଏଇଠି କଷି ନେବା। ତାକୁ ସେଇଠି 1 ମିନିଟ୍ କଷିକି ଗୋଳେଇ ନେବା। ମସଲା ପାଣିଟା ଯେଉଁ ବାହାରିଲା ସେଇଟା ଦେଇଦେଉଛି। ଏଇଠି ମୁଁ ଅଲରେଡ଼ି 1 ଟେବୁଲ ସ୍ପୁନ୍ ଲୁଣ ଦେଇଥିଲି, ଆଉ ଅଳ୍ପ ଟିକେ ଲୁଣ ଦେଇଦେଲି। ଏଇଟା ମୁଁ ଢାଙ୍କି ଦେଉଛି। ଏଇଟା ଟିକେ ଖାଲି ଫୁଟିଯାଉ, ତାପରେ ମୁଁ ବାଇଗଣ କାଟିକି ରଖିଛି ଗୋଟେ ବାଇଗଣ, ତ ସେଇଟାକୁ ଦେବି। ତ ଟିକେ ଭଲସେ ଫୁଟିଯାଉ। ଏଇଠି ଉଲକୋବି ଆଳୁକୁ ଟିକେ ଓଲଟ ପାଲଟ କରିଦେଉଛି। ଆର ପଟଟା ଟିକେ ଆଉ ଟିକେ ହେଇଯାଉ। ମୁଁ ଏଇଠି ଗୋଟେ ଟମାଟରଟେ ଖାଲି ଏମିତି ଥୋଇ ଦଉଛି, ଟିକେ ସିଝିଯିବ। ଉଲକୋବି ଆଳୁ ଭାଜି ଆସିଲାଣି, ତା ମସଲାଟା ଟିକେ ବାଟି ନେବା। ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ରସୁଣ ଆଉ ହାଫ୍ ଇଞ୍ଚର ଅଦା, ତାକୁ ଟିକେ ଗ୍ରାଇଣ୍ଡ କରିନେଉଛି। ଫ୍ରେଣ୍ଡସ୍, ଏଇଠି ଟିକେ ସମୟ ହେଇଗଲାଣି। ଯେଉଁ ବାଇଗଣ ରଖିଥିଲି ଗୋଟେ କାଟିକି ସେଇଟା ପକେଇ ଦଉଛି। ବାଇଗଣଟା ସାଙ୍ଗେ ସାଙ୍ଗେ ସେତେବେଳେ ପକେଇ ଦେଇଥିଲେ କାଂସିଜା ହେଇଯିବ, ତ ଫୁଟୁଥିଲା ବେଳେ ପକେଇଦେଲେ ନା ଆଉ କାଂସିଜା ହବନି, ଭଲସେ ପୁରା ସିଝିଯିବ ସେ। ଆଉ ବାଇଗଣ ସିଝିବାକୁ ବେଶୀ ସମୟ ଲାଗେନି। ମୁଁ ତାକୁ ପାଣିରେ ବି ଭିଜେଇକି ରଖିଥିଲି କାଟିକିରି। ଢାଙ୍କିଦବା। ଏଠି ଉଲକୋବି ଭଲସେ ଭାଜି ଯାଇଛି ଫ୍ରେଣ୍ଡ। ଟମାଟରଟା ଖାଲି ଟିକେ ରଖିଦେଇଥିଲି, ଟିକେ ଭଲସେ ସିଝିଗଲେ କଷିଲା ବେଳେ ଜଲ୍ଦି ଇଜିଲି ଟିକେ ହେଇଯିବ ବୋଲି। ଏଇଟା ମୁଁ ବାହାର କରି ନେଉଛି। ଫ୍ରେଣ୍ଡସ୍, ଏଥିରେ ମୁଁ ଆଉ ତେଲ ଦଉନି, ଯେଉଁ ତେଲ ଅଛି ସେଇଥିରେ ହିଁ ବନେଇବି। ଏଇଠି ମୁଁ ହାଫ୍ ଟି ସ୍ପୁନ୍ର ଜିରା ଟିକେ ଦେଇଦେଉଛି। ଏଇଠି ଜିରା ଟିକେ ଫୁଟି ଆସିଲାଣି। ମୁଁ ହାଫ୍ ଟି ସ୍ପୁନ୍ରୁ ବି କମ୍ ଟିକେ ହଳଦୀ ଦେଇଛି। 1 ଟେବୁଲ ସ୍ପୁନ୍ର ଲଙ୍କା ଗୁଣ୍ଡ।
ତେଲରେ ହଳଦୀ ଲଙ୍କା ପକେଇଲେ ଭଲ କଲର୍ ଆସେ।
ଆମେ ମସଲାଟା ବାଟିକି ରଖିଥିଲେ ଯେଉଁ ପକେଇଦେବା। ଏଇଟାକୁ ଟିକେ କଷିବା।
ସେପଟେ ମୁଁ ବେସର ତରକାରୀକୁ ମଝିରେ ମଝିରେ ଓଲଟ ପାଲଟ କରିଦେଉଛି, ନହେଲେ ତଳେ ସବୁ ଲାଗିଯିବ।
ଏଇଠି ମୁଁ 1 ଟେବୁଲ ସ୍ପୁନ୍ର ଧଣିଆ ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ୍ର ଜିରା ଗୁଣ୍ଡ ଦେଇଦେଉଛି।
ଏଇଠି ଆମେ ଢାଙ୍କୁଣା ଦେଇକି 2 ମିନିଟ୍ କଷିବା। ତାପରେ 2 ମିନିଟ୍ ପରେ
ଟମାଟରଟା ସିଝେଇ ଦେଇଥିଲି ଲାଷ୍ଟରେ, ସେଇଟା ପକେଇ ଦଉଛି। ସେଇଥିରେ ମୁଁ ହାଫ୍ ଟେବୁଲ ସ୍ପୁନ୍ର ଲୁଣ ଦେଇଦେଉଛି।
ଏଇଠି 4 ମିନିଟ୍ ଖଣ୍ଡେ ଢାଙ୍କି ଦେଉଛି।
ଫ୍ରେଣ୍ଡସ୍, ଏଇଠି ସାଲାଡ଼ ବି ଟିକେ ବନେଇଛି। ଆଉ ଏଇଠି ମୁଁ କାକୁଡ଼ି କିଛି ଗୋଲ ଗୋଲ, ପିଆଜ, ଟମାଟର ଆଉ ଗାଜର, କଞ୍ଚା ଲଙ୍କା କାଟି ନେଇଛି ଗୋଲ ଗୋଲ କରିକି। ଦହି ସାଲାଡ଼ କରିବି, ଦହି ଦେଇଦେଉଛି। 4-5 ଟେବୁଲ ସ୍ପୁନ୍ ଖଣ୍ଡେ ଦେଇଦେଇଛି। ଅଳ୍ପ କିଛି ଚାଟ୍ ମସଲା ଦେଇଦେଉଛି। ଲୁଣ କିଛି ଦେଇଦେଇଛି ସ୍ୱାଦ ଅନୁସାରେ। ଏବେ ଗୋଳେଇବିନି, ଖାଇଲା ବେଳେ ଗୋଳେଇବି। ଏଠି ମସଲା କଷିଗଲାଣି। ଫୁଲକୋବି ଆଳୁ ଯୋଉ ଭାଜିକି ରଖିଥିଲି ସେଇଟା ଦେଇଦେଉଛି।
ତାକୁ ଭଲ ଭାବେ ମସଲା ସାଙ୍ଗରେ ଗୋଳେଇବା।
ଏଇଠି ମୁଁ ଅଳ୍ପ ଟିକେ କସ୍ତୁରୀ ମେଥି ପକେଇ ଦଉଛି, ଏଇଟା ବଢିଆ ବାସ୍ନା ଦିଏ। ଗୋଳେଇ ନେବା। ଏଇଟାକୁ ମୁଁ ମିଡିୟମ ଫ୍ଲେମରେ 5 ମିନିଟ୍ ଖଣ୍ଡେ ଢାଙ୍କି ଦଉଛି, ମସଲା ସାଙ୍ଗରେ କଷିବା ଟିକେ। କଣ ହେଲା ବାବା? କଣ କରୁଛି ଆସିନା?
ଛୋଟିଆଟା କେମିତି ଗୋଡ଼େଇ ହବ?
କଣ ହଉଛି ମା ଏଠି?
ସେ ତା ବେବିକି ଗୋଡ଼େଇ ଦଉଛି।
ସେ ଛୋଟ ଟାୱେଲଟେ ନେଇଛି, ନିଜେ ଘୋଡେଇ ହଉଛି, ବେବିକୁ ଶୋଇଛି ପାଖରେ ଘୋଡେଇବ ବୋଲି। ସେ ହଉନି, କାନ୍ଦୁଛି। ହଁ ମା, ଆମ ଧନ ଖାଇବ। ହଁ ରେ, କେତେଟା ବାଜିଲାଣି ଦେଖନ୍ତୁ। ମୁଁ 12:30 ପରେ ରୋଷେଇ ଆରମ୍ଭ କରିଥିଲି, 1:45 ହେଲାଣି, ରୋଷେଇ ସରିଲାଣି। ଘଣ୍ଟେ ଭିତରେ ରୋଷେଇ ସାରି ସାରିଲିଣି। ଏଇଠି ଦେଖନ୍ତୁ ମୂଳା ଆଳୁ ଭଲସେ ହେଇଗଲାଣି। ଏଇଠି ମୁଁ ଅଳ୍ପ ଟିକେ ଖାଲି ପାଣି ଦେଇ ଦଉଛି, ନହେଲେ ଲାଗିଯିବ ମସଲା। ଏ ଉଲକୋବି ଆଳୁ କଷା ବହୁତ ଟେଷ୍ଟି ଲାଗେ। ଫ୍ରେଣ୍ଡସ୍, ଏଇଠି ତ ମୂଳା ଆଳୁ ତରକାରୀ ବନେଇ ସାରିଲିଣି, ଆଉ ଏପଟରେ ବି ଉଲକୋବି ଆଳୁ ହେଇଗଲାଣି। 1:45 ହେଇଗଲାଣି। ଆଗେ ସାଲୁକୁ ଖୁଆଇଦେବି, ତାପରେ ଆମେ ଖାଇବୁ। ଦେଖେଇଲି ଆପଣମାନଙ୍କୁ କେତେ ଜଲ୍ଦି ଖାଇବା ବନେଇଲି। ସାଙ୍ଗେ ସାଙ୍ଗେ ସେଇଠି ସବୁ କାଟୁଥିଲି, ବନଉଥିଲି। ଉଲକୋବି ଆଳୁଟା ଖାଲି ଆଗୁତୁରା କାଟି ଦେଇଥିଲି। 12:30ରେ ହିଁ, 12:35ରେ ଖାଇବା ଆରମ୍ଭ କଲି ପୁରା। ଡାଲି ତ ଅଲରେଡ଼ି ସିଝେଇ ଦେଇଥିଲି, କିନ୍ତୁ 12:35ରେ ଷ୍ଟାର୍ଟ କଲି। ଏତେ ସବୁ ଖାଇବା ବି ବନେଇକି ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖେଇଲି ଫଟାଫଟ। ଫ୍ରେଣ୍ଡସ୍, ଏଇଠି 2:30 ବାଜିଗଲାଣି, ତ ଖାଇବା ସବୁ ରେଡି କରି ରଖିଦେଇଛି, ନେଇ ଆସିଛି। ସାଲୁକୁ ବି ଖୁଆଇଦେଲି, ସାଲୁ ଖାଇସାରିଲାଣି। ଏଇଠି ଭାତ ରଖିଦେଇଛି, ସବୁ ବାଢ଼ିବି। ଏଇଠି ଯୋଉ ମୂଳା ଆଳୁ କରିଥିଲି ଚଡ଼ଚଡ଼ି ସୋରିଷ ଦେଇକିରି, ଏଇଠି ଉଲକୋବି ଆଳୁ କଷା ଆଉ ଡାଲି, ସାଲାଡ କରିଛି, ଆଉ ଏଇଠି ପାମ୍ପଡ଼।
ଫଟାଫଟ ଦିଅ, ଭୋକ ଲାଗିଲାଣି। ବହୁତ ଗୁଡ଼େ ଜିନିଷ ଦେଖିନା ଭୋକ ଟିକେ ବଢିଗଲାଣି।
ବାଢ଼ି ଦଉ
ମାମା, କେତେଟା ହେଇଛି? 1, 2, 3, 4, 5, 6, 7।
ସାଲୁ, ହଁ ଭାଙ୍ଗିଦେ।
ଗଲା।
ଦେ, ଭାଙ୍ଗିଦେ। ପାପଡ଼ ଭାଙ୍ଗିଲେ ଖାଇବା କି? ଦେ ମାମା, ପାପଡ଼ ଗୋଟେ ଦେ। ହଁ,
ସାଲୁ ପାମ୍ପଡ଼ ଖାଉଛି, ମତେ ଦେଇଛି ବାଢ଼ିକି।
ନେ।
ବାବା ବାଢ଼ିଦବା।
Thank you. ଦେଖ ଦେଖ ଦେଖ। ହେଲା, thank you, thank you. ହଁ, ମାକୁ ଦେ, ମାକୁ ଦେ,
ନାଟକ।
ମାକୁ ଦେ, ମାକୁ ଦେ। ହଁ, ଏ ସବୁଥିରେ ଖାଲି ଭାତ ଦବୁ କାଁ?
ସାଲୁ ବାପାକୁ ବାଢ଼ିକି ଦଉଛି, ସବୁଆଡ଼େ ଭାତ ଦେଇ ସାରିଲାଣି। ମାମା।
ବହୁତ ବଢ଼ିଆ ହେଇଛି। ହେଲା, ଏଇଟା ଯୋଉ ଆଳୁଦମ କରିଛ, ଆଳୁଦମ ପ୍ଲସ୍ ହଁ, ଏଇଟା କୋଲା ବି କୋବି ଆଳୁ କଷା ବହୁତ ବଢ଼ିଆ ଲାଗୁଛି।
ଫୁଲକୋବି ଆଳୁ କଷା,
ତ ନା ତୁ ବି ଟିକେ ଖାଇକିନା ରିଭ୍ୟୁ ଦେ। ଆଇସ୍କ୍ରିମ୍ ହେବ, ଖାଇଦେ।
ଡାଲି, ସବୁ ଖାଇବା ମତେ ବହୁତ ଟେଷ୍ଟି ଲାଗୁଛି ପୁରା। ସବୁ ଖାଇବା ରିଏଲି ପୁରା ଟେଷ୍ଟି ହେଇଛି।
ଗୋଟେ ଗୋଟେ
କୁହ।
କେବେ ଆସିବ ଆମ ଘରକୁ, ଟିକେ ଖାଇକିନା ଯିବ।
ଓଡ଼ିଆ ଘର ଖାନା। ଫ୍ରେଣ୍ଡସ୍, ଯୋଉ ଉଲକୋବି ଆଳୁ କଷାଟା ବନେଇଛି ନା, ପୁରା ଟେଷ୍ଟି ଲାଗୁଛି। ଉଲକୋବିକୁ ଏମିତି ଭଲସେ ଭାଜିଦେବେ, ଆଳୁ ଉଲକୋବିକୁ ରୋଷେଇ କରିବେ, ବଢ଼ିଆ ଲାଗେ। ଆଉ ଯୋଉ ମୂଳା ଆଳୁ ଆଉ ଯୋଉ ବେସର ଦେଇ କରିଛି, ଆମର ସୋରିଷ ବାଟଣ କୁହନ୍ତି, ତାଙ୍କ ଆଡ଼େ ବେସର କୁହନ୍ତି, ଆଉ ସେଇଟା ବି ବହୁତ ବଢ଼ିଆ ଲାଗୁଛି। ସାଲାଡ଼ ଆଉ ଡାଲି, ପାମ୍ପଡ଼, ପୁରା ପାଟି ପୁରା କେମିତି ପୁରା ସୁଆଦିଆ ଲାଗୁଛି ପୁରା। କେମିତି ଚାଟି ଖାଇଛନ୍ତି ଦେଖନ୍ତୁ, ସବୁ କିଛି ନାହିଁ ଖାଇବାରେ, ଆଉ ଏଠି ଚାଟି ଖାଉଛନ୍ତି, ସବୁ ଜିନିଷ ସେ ଚାଟି ଖାଇଦେବେ। ଫ୍ରେଣ୍ଡସ୍, 3ଟା ବାଜିଗଲାଣି, ସବୁ କାମ ସାରିକି ଆସିଲି, ବାସନ ଫାସନ ଧୋଇକିରି ଖାଇସାରିକିରି ସାଲୁକୁ ଶୋଇଦେବି ଯାଉଛି, ସେ ଶୋଇପଡ଼ିବ। ଉଠିଲେ ତାକୁ ଖୁଆଇ ସାରିକି ଟିକେ ଏଇଠି ଆଜି ତ ରବିବାର, କୋଉଠି ଦୋକାନ ବଜାର ସବୁ ବନ୍ଦ ଏଠି ରବିବାରରେ, ପୁରା ଜର୍ମାନୀରେ ପୁରା କ୍ଲୋଜ୍, କୋଉଠି ବି ଦୋକାନ ବଜାର କିଛି ଦେଖିବାକୁ ମିଳେନି। ଏଇଠି ପଛପଟେ ଗାର୍ଡେନକୁ ଟିକେ ଯିବୁ, ଆଉ ସେଇଠି ଟିକେ ଦେଖେଇଦେବି ଆପଣମାନଙ୍କୁ କେମିତି ସବୁ ପାଚିଲା ପାଚିଲା ଫଳ ହେଇଛି ଏଠି ସବୁ ଖାଇ ଏମିତି ରାସ୍ତାରେ ଆମେ ଖାଇଦଉ। ତ ପୁଣି ଇଭିନିଂରେ ଆପଣମାନଙ୍କ ସହିତ ଦେଖା। ଏବେ ଆମେ ଟିକେ ଛୁଆକୁ ନେଇକି ଯାଉଛୁ।
ତୋ ମା ଦୌଡ଼ି ପାରିବନି।
ଇଭିନିଂ ମାନେ ଏଠି ରାତି 8ଟା ଉପରେ ହେଲାଣି, ଦିନ ଅଛି ଏବେ ବି। ଛୁଆକୁ ଟିକେ ବୁଲେଇ ଆଣିଛୁ, ସେ ଟିକେ ବୁଲି ଆସିଛି, ଖେଳୁଛି ତା ବାବା ସାଙ୍ଗରେ। ଚାଲ ଚାଲ ମାମା। ହଁ, ଫୁଲ
ଏଇଟା ବି
ଫୁଲ, ହଁ, ୟେଲୋ,
ୟେଲୋ, ପିଙ୍କ, ହଁ, ହ୍ୱାଇଟ୍।
ପିଙ୍କ, ହଁ, ହ୍ୱାଇଟ୍ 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 ହ୍ୱାଇଟ୍। ମା
ହଁ, ଚାଲ ଚାଲ, ମୁଣ୍ଡ ଟିକେ ପିଟ। ଚାଲ, ରନ୍ ରନ୍। ବାପା ଧରିବ।
ସେ ତାକୁ କାଶ ହେଲା, କହୁଛି ଟିକେ ମୁଣ୍ଡ ପିଟି ଦେ। ରନ୍ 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 ମା, ରନ୍। ଏଇଠି ସବୁ ପାର୍କ ପାଖରେ ଏମିତି ଗୋଟେ ଗୋଟେ WC ଅଛି, ତା ଭିତରେ କଏନ୍ ପୁରେଇକିରି ଏଇଠି ସବୁ ପଇସା ଅଛି, ଆଉ ତମେ କଏନ୍ ପୁରେଇବ ଏଇଥିରେ, ତା ଭିତରକୁ ତମେ ସର୍ଭିସ ନେଇକି ଯାଇପାରିବ। ଏଇଠି ସାଲୁ ଆସିଛି, ଖେଳୁଛି ଟିକେ ପାର୍କରେ। ଏଇଠି ପାର୍କରେ ସମସ୍ତେ ଖେଳୁଛନ୍ତି। ଏଇ ଗଛ ଗୋଟେ ଏଇଠି ଅଛି ଫ୍ରେଣ୍ଡସ୍, ତା ଦେହରେ ଫଳ ସବୁ ହେଇଛି। ଏଇ ଦେଖନ୍ତୁ ଫଳ ଗୁଡ଼ାକ, ଏଇ ଫଳ ଖାଇବା ଫଳ, ଆମେ ଜାଣିନଥିଲୁ। ମୁଁ ଦେଖଉଛି ଖାଇକିରି ଏଇ ଫଳଟା ଭାଙ୍ଗିଦେଲି ତାକୁ ଦାନ୍ତରେ, ତା ଭିତରେ ଗୋଟେ ଏମିତି ବାଦାମ ଟାଇପ୍ର ଅଛି, ବାଦାମ ଯେମିତି ଲାଗେନି ସେଇ ଟାଇପ୍ର ଏଇ ଫଳ ଗୁଡ଼ା। ଆମେ ବହୁତ ଖାଇଦେବୁ ଆସିକି, ଆମେ ଜାଣିନଥିଲୁ ଏଠି ଆରବିଆନ ଲୋକ ବହୁତ ଖାଉଥିଲେ। ଥରେ ଆମକୁ ଏଇ ସାଲୁ ଖେଳୁଥିଲା, ତା ସାଙ୍ଗରେ କଥା ହଉଥିଲେ, ସେ କହିଲେ ଏଇ ଫଳଟା ମାନେ ଖାଇ ହବ। ଜମ୍ପ।
ଯା, ସେଠି ବସ। ହଁ, ମୁଁ ଯିବି। ହଁ, ଯାଉଛି ଯାଉଛି ଯାଉଛି। ସେ ମତେ ଡାକିଲା, ସେଠି ବସ। ହଁ, ଏଇଠି କେତେ ୱାଇଲ୍ଡ ବେରି ହେଇଛି ଦେଖନ୍ତୁ, ବହୁତ ମିଠା। ଏଇଠି ଆସିକି ଫଳ ଖାଇଦେଇକି ଘରକୁ ପଳେଇବା, ଆଉ ଦରକାର ନାହିଁ ଘରେ ଯାଇ ଖାଇବା। ଫ୍ରେଣ୍ଡସ୍, ଏଇଠି ବୁଢ଼ା ବୁଢ଼ୀ ଲୋକ ଗୁଡ଼ାକ ମୁଁ ଦେଖିଛି ବହୁତ ଏ ବେରି ଗୁଡ଼ାକ ମେଞ୍ଚେ ମେଞ୍ଚେ ସବୁ ତାଙ୍କ ବ୍ୟାଗରେ ତୋଳିକି ନେଇଯାଆନ୍ତି। ମାମା, ଏଇଠିକି ଆସ।
ଯେଉଁମାନେ ବିକନ୍ତି ନା ନିଜ ଗାର୍ଡେନ ଥାଏ।
ଆଉ ତ ସେମାନେ ସବୁ ନେଇକିରି ଏଇ ବେରି ବି ମାର୍କେଟରେ ବିକ୍ରି ହେଉଛି, ବହୁତ କଷ୍ଟଲି। ମୁଁ ଦେଖାଉଛି, ମେଞ୍ଚେ ନେଇକି ଯିବି ଆଜି ଖାଇବି। ପ୍ରାୟତଃ ମୁଁ ଏଇଠି ପଳେଇ ଆସେ ଖରା ଦିନ, ଏଠି ପୁରା ପାଚିଥାଏ। କେତେ କେତେ ଫଳ, ଆହୁରି ଫଳ ଦେଖେଇବି, ରାସ୍ତା ସାରା କେତେ ଫଳ ହେଇଛି। ଏଗୁଡ଼ା ସବୁ କଞ୍ଚା ଅଛି, ଆଉ ଯେଉଁ କଳା ଗୁଡ଼ା ପଡ଼ିଯାଇଛି ନା, ସେଗୁଡ଼ାକ ସବୁ ପାଚି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ମେଞ୍ଚେ ନେଇଯିବି ତୋଳିକି ସବୁ। ବହୁତ ମିଠା ଲାଗୁଛି। କୋଳି ତୋଳିକି ଖାଇବାର ମଜା ଗୋଟେ ଅଲଗା ନା, ଏମିତି ମାର୍କେଟରେ ମିଳୁଛି ସେ ଅଲଗା, ମାନେ ଗଛରୁ ତୋଳିକି ଖାଇଲେ ସେ ଗୋଟେ ଅଲଗା ପ୍ରକାର ଲାଗେ। ଫ୍ରେଣ୍ଡସ୍, ଏତେ ମିଠା କୋଳି ମୁଁ ଏତେ ଖାଇସାରିଲିଣି, ତଥାପି ଯିବାକୁ ମନ କରୁନି। ଆଗକୁ ଚାଲନ୍ତୁ, ଆହୁରି ଦେଖାଉଛି ଫଳ ଗଛ।
ଶୁଭଶ୍ରୀ, ସାଇକେଲ ଆସୁଛି।
ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ କେତେ ଅଙ୍ଗୁର କୋଳି ହେଇଛି ତାଙ୍କ ବାଡ଼ିରେ, ସେ ଲଗେଇଛନ୍ତି। ଏଇଟା ପାଚିଲେ ପୁରା ବଡ଼ ବଡ଼ ହବ ପୁରା। କେତେ ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ପେନ୍ଥା ପେନ୍ଥା କେତେ ହେଇଛି ଦେଖିଲେ ଫ୍ରେଣ୍ଡସ୍ ଅଙ୍ଗୁର କୋଳି।
ତତେ ନଉନି, ମୁଁ ଫଟୋ ନେଉଛି। ମୁଁ ତମକୁ ଲମ୍ବାରେ ବଟି।
କେତେ ବଡ଼ ଗଛଟେ, ସେ ପୁରା ଏମିତି ଇଏ କରି କରିଛନ୍ତି, ବହୁତ ସାରା ହେଇଛି। ଏଠି ସମସ୍ତଙ୍କ ଘରେ ବାଡ଼ିରେ ସାମ୍ନାରେ ସବୁ ଅଙ୍ଗୁର ଗଛ ଏମିତି ଥାଏ। ପାଚିଯାଏ ଯେତେବେଳେ ବାହାରକୁ ଟିକେ ବାହାରିଥାଏ ଆମେ ଖାଇଦଉ।
ନୋ ମାମା, ନୋ।
ଏଇଟା ପାଚିଗଲେ ଧର ବାହାରକୁ ହେଇଛି ନା, ଧର ତାଙ୍କ ବାଡ଼ଟା ଲାଗିଛି, ବାଡ଼ର ଏପଟରେ ଯଦି ହେଇଥିବ ଆମେ ଖାଇପାରିବା, ଆଉ ଭିତରେ ଥିଲେ ଆମେ ଖାଇପାରିବାନି, ସେଟା ଇଲିଗାଲ। ଆମର ଏମିତି ନାହିଁ ଯେ କାହା ବାଡ଼ରେ ପଶିଲେ ଖାଇଦେଇ ଆସିଲ, ତ ବାହାରେ ଅଛି ତ ଆମେ ଖାଇପାରିବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ ସେଓ ହେଇଛି ସବୁ, ଗ୍ରୀନ୍ ସେଓ। ସେଠି ଭିତରେ ବି ହେଇଛି କେତେ ଗୁଡ଼ା। ଏଇ ଗଛଟା କେତେ ହେଇଛି ସେଓ। ଏଠି ସବୁ ଗଛ ଅଛି। ଆଙ୍କ ବାଡ଼ି ବଗିଚା ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ତା ଭିତରେ ସବୁ ସେମାନେ ସବୁ ଜାଗା କିଣି ନେଇଛନ୍ତି, ଜାଗା କିଣିକି ତା ଭିତରେ ସବୁ ଗାର୍ଡେନିଂ କରୁଛନ୍ତି।
କମ କର ମାମା, ଏମିତି ଦେଖି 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 ଦେଖି।
ଆସିକିରି 4ଟା ବେଳକୁ ସବୁ ଗଛ ଲଗେଇକି ପାଣି ଦେବେ। ଗଛ ଏଇଠି ତା ଭିତରେ ସବୁ ଅଛି, ଘର ଅଛି, ଟଏଲେଟ୍ ଅଛି, ରହିବା ପାଇଁ ଘର ଅଛି, ସବୁ ଅଛି ତା ଭିତରେ। ଏଠି ଛୁଆମାନଙ୍କ ପାଇଁ ସେମାନେ ସବୁ ବନେଇଥାନ୍ତି ସବୁ ଏମିତିଆ ଗୋଟେ ଗୋଟେ ବାଉଣ୍ଡ୍ରି ଦେଖୁଛ ନା, ସେଠି ଗୋଟେ ଏମିତି ଗେଟ୍, ଏଠି ଗୋଟେ ଗେଟ୍, ଏ ସମସ୍ତ ଜଣ ମାନେ ଅଲଗା ଅଲଗା ଜଣ ଜଣଙ୍କର। ଏଇଠି କେତେ ସୁନ୍ଦର ଦେଖନ୍ତୁ ଫ୍ରେଣ୍ଡ, ଏଇଠି କେତେ କୋଳି ହେଇଛି ଉପରେ।
ଏଇ କୋଳିଟା ଫ୍ରେଣ୍ଡସ୍ ବହୁତ ମିଠା, ବରକୋଳି ଟାଇପ୍ର ଦେଖା ହଉଛି କିନ୍ତୁ ବହୁତ ଟେଷ୍ଟି। କୋଳିଟା ବହୁତ ମିଠା ଲାଗେ ଫ୍ରେଣ୍ଡସ୍, ମୁଁ ଖାଇଛି ଜାଣିଛି। ବାପା ମା ଆସିଥିଲେ ଯେତେବେଳେ ବହୁତ ଖାଆନ୍ତି ଏଇଟା ତୋଳିକିରି। ଆମେ ଆସିକି ଏଠି ସବୁ ତୋଳି ଖାଇଦଉ। ପଡ଼ିଛି କି ଗୋଟେ ଖଣ୍ଡେ?
ସବୁ 25।
କେତେ ପଡ଼ି, ଏଇ ଗୋଟେ ପଡ଼ିଛି ଏଇଠି, ଭଲଟେ ମିଠାଟେ ଜାଣ ତ। ଏଇଠି ଗୋଟେ ପାଚି ହେଇଛି ଫ୍ରେଣ୍ଡସ୍, ପଡ଼ିଛି। ଏଇ କୋଳି ଦେଖନ୍ତୁ ଫ୍ରେଣ୍ଡସ୍ କେତେ ହେଇଛି, ଆଉ କିଛି ଦିନ ପରେ ଏତେ ପଡ଼ିଥିବ ପୁରା। ମୁଁ ଏଇଟା ଖାଇକି ଦେଖ କହୁଛି ଆପଣଙ୍କୁ, ବହୁତ ମିଠା। ମାନେ ଘରୁ ଖାଇକି ଆସିବା ଦରକାର ନାହିଁ, ଆସିଯିବେ ରୋଡ଼ ଉପରକୁ, ରାସ୍ତାରେ ଯେତିକି କୋଳି ମିଳିବ ନା ଖାଇ ଖାଇକି ପୁରା ପେଟ ଭରିଯିବ। ଏଇଠି ବୋଇତାଳୁ ଗଛ ହେଇଛି କା ବାଡ଼ିରେ ଗୋଟେ ବୋଇତାଳୁ ବି ହେଇଛି, ବୋଇତାଳୁ ଫୁଲ ବି ଫୁଟିଛି। ବୋଇତାଳୁ ଫୁଲ। ଫ୍ରେଣ୍ଡସ୍ 9:40 ହେଇଗଲାଣି, କିନ୍ତୁ ଏବେ ବି କେତେ ଦିନ ଅଛି ଦେଖୁଛନ୍ତି ବାହାରେ। ଆଉ ଦେଖିଲେ ନା କେତେ ପ୍ରକାର ଫଳ ଦେଖିଲେ, ଆପଣମାନଙ୍କୁ ଏନ୍ଜୟ କରୁଥିବେ ନିଶ୍ଚିତ। ସାଲୁ ଏଇଠି ପାର୍କଟା ଅଛି ନା, ଦେଖିଦେଲା ଟାଣି ଟାଣିକି ଆଣିଲା ଖେଳିବ ବୋଲି। ଖେଳ ଖେଳ ମା, ଖେଳ ମା, ଆସେ ଆସିବ ଆ ଆ ଇଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁ ବୋର୍ଡ ମରା ହେଇଛି କେମିତିକା। ଦିଟା ଛୁଆ ସାଙ୍ଗରେ ଖେଳି ପାରିବେନି, ବସି ପାରିବେନି, ପାଖାପାଖି ଠିଆ ହେବେନି, ବାପା ମା ଛୁଆ ଖାଲି ନେଇକି ଆସିବେ। ଫ୍ରେଣ୍ଡସ୍, ଆଶା କରିକି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେନି। ରହିଲି, take care, bye bye. Bye. ଏଠି ମା କରିଦେ ଟିକେ, ବାଏ କରିଦେ।
Bye bye.
Bye. ରାତି ହେଲାଣି, ଆଉ ତା ବାବା ପାଖକୁ ଯିବନି। ରାତି ହେଲେ ସେ ଆଉ କାହାରି ପାଖକୁ ଯାଏନି, କାଖ ହେଇକି ଯାଉଛି।
ଆ ମାମା, ଆ ଆ ଆ ଆ ଆ ଆ କାକି କାକି, ଜମ୍ପ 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 ଜମ୍ପ, ଆ ଜମ୍ପ, ଆ ଟିକେ ଜମ୍ପ।